ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ଆମ ସହିତ ଅଛନ୍ତି ଗୌରବ ଆନନ୍ଦ, ଓଡ଼ିଶାର ପପୁଲାର ଆଉ the most promising playback singer, ତା ସହିତ ସଙ୍ଗ କମ୍ପୋଜର ଆଉ ମୁଭି ଦମନର ଯିଏ ଗୀତ କମ୍ପୋଜ କରିଛନ୍ତି। ତମକୁ ପ୍ରତିଦିନକୁ ସ୍ୱାଗତ କରୁଛି ଗୌରବ।
Thank you, thank you ଭାଇ, କେମିତି ଅଛ?
ବହୁତ ବଢିଆ ଅଛି। ଆଉ ଗୌରବ, ତମେ ଆମର ଏଇ ଯୋଉ ବାବୁଶାନଙ୍କର ଯୋଉ ଗୀତ ରହିଛି ବା ଦମନର ଯୋଉ ଗୀତ ଗୁଡାକ ରହିଛି, ଏବେ ବହୁତ ହି ଲୋକ ଏକ୍ସାଇଟେଡ ହେଇକି ଅଛନ୍ତି ଜାଣିବା ପାଇଁ ଯେ ଯୋଉ ଦମନର ହିନ୍ଦୀ ଗୀତ ଆଉ ତାର ଯୋଉ ମାନେ ସ୍କ୍ରିପ୍ଟିଂ ଫ୍ରିପ୍ଟିଂ ମୁମ୍ବାଇରେ ଏ ସବୁ ଜିନିଷ ଏବେ କେମିତି ଚାଲିଛି, ତମକୁ ଜାଣିବାକୁ ଚାହେଁ ଫାର୍ଷ୍ଟ।
ଏବେ ତ ଇନିସିଆଲ ଫେଜେସ୍ ରେ ଅଛି, ମାନେ ଏବେ ଆକ୍ଚୁଆଲି ଗୀତର ଲିରିକ୍ସ ଲେଖା ଚାଲିଛି। ତାପରେ ଆମେ ଏଇ ୱିକ୍ ଭିତରେ ଆମେ ଡବିଂ କରିବା ପାଇଁ ଚେଷ୍ଟା କରୁଛୁ। ତ ବାହାର ସିଙ୍ଗର୍ସ ଆଜ ଇନ୍ ମାନେ ଟିକେ ଯେମିତି ଆମ ଗୀତ ଗୁଡାକ ଟିକେ ଯେହେତୁ ଫିଲ୍ମ ସହିତ ଫିଲ୍ମର ଷ୍ଟୋରି ସହିତ ଅଛି, ବ୍ଲେଣ୍ଡ ହେଇକି ଯାଉଛି, ତ ଆମେ ଦେଖୁଛୁ କି ସେଇ ପାଖାପାଖି ଆମେ ଯେତେବେଳେ ଓଡିଆରେ ବି ନେଇଥିଲୁ ସିଙ୍ଗର୍ସ ମାନଙ୍କୁ ଯୋଉମାନେ, ତ ଆମେ ଷ୍ଟୋରିକୁ ଦେଖିକି ସିଙ୍ଗର୍ସ ଚୁଜ କରିଥିଲୁ। ତ ଭାବୁଛୁ କି ଏଇ ହିନ୍ଦୀରେ ବି ଆମେ ସେଇ ପାଖାପାଖି ଭଏସେସ୍ ଚୁଜ କରିବା ପାଇଁ ଚେଷ୍ଟା କରିବୁ। ତ ଦେଖାଯାଉ କଣ ହଉଛି।
ଗୌରବ, ଗୋଟେ କଥା ପଚାରିବାକୁ ଚାହିଁବି ଯେ ବାବୁଶାନ ଯୋଉ ଗୀତ ତାଙ୍କର ଆସିଥିଲା ନିଛାଟିଆ ମନ, ଯୋଉଟା କି ବହୁତ ହି ପପୁଲାର ହେଇଥିଲା ଭିଡିଓ, ଏବେ ବି ତା ଗୀତ ଶୁଣୁଛନ୍ତି, ତ ତାର ହିନ୍ଦୀ ଲିରିକ୍ସ ଆଉ ତାର ସିଙ୍ଗର ତ ନିଜେ ବାବୁଶାନ ହିଁ ରହିଛନ୍ତି, ତେବେ ତାଙ୍କର ଗୀତ ଗୁଡାକ ବାବୁଶାନଙ୍କ ଗୀତ ନିଜେ ଗାଇବେ ନା ତାଙ୍କ ପାଇଁ ଆଉ କିଏ ଭଏସ ଓଭର ଦେବେ?
ନାଇଁ, ସିଏ ମୁଭିର ଡବିଂ ବି ତାଙ୍କ ଭଏସରେ ରହିଛି, ମାନେ ସିଏ ହିଁ ତାଙ୍କ କ୍ୟାରେକ୍ଟରକୁ ଭଏସ ଦେଇଛନ୍ତି ହିନ୍ଦୀରେ। ଆଉ ବହୁତ ହି ବଢିଆ ଲାଗିବ ଆପଣଙ୍କୁ ଭଏସ ମାନେ। ଆଉ ଏବେ ଗୀତଟା ବି ସିଏ ହିଁ ଗାଇବେ। ରେକର୍ଡ ହେଇନି, ରେକର୍ଡ ହବ। ବାକି ଟ୍ରେଲର ପାଇଁ ଯୋଉ ଦି ଲାଇନ ଥିଲା ଗୀତର, ସେଇଟା ଡବ୍ ହେଇଛି କାଲି ହିଁ, ତାଙ୍କ ଡବିଂ ସରିଲା ଇନଫ୍ୟାକ୍ଟ। ଆଉ ସେ ରାପ ଅପ୍ କରୁଛନ୍ତି ତାଙ୍କ ମାନେ ତାଙ୍କର ଯୋଉ ଟାଇମ ଟା ଥିଲା ଡବିଂ ର, କାଲି ରାପ ଅପ୍ କରିଛନ୍ତି। ତ ଗୀତର ଯୋଉ ଦି ଲାଇନ ଅଛି ଟ୍ରେଲରରେ, ଯୋଉ ଚାରି କାନ୍ଧ ପାଲିଙ୍କିରେ,
ଚାରି କାନ୍ଧ, ତମେ ଟିକେ ଗୀତ ବୋଲିକି ଶୁଣାଅ, ଭଲ ଲାଗିବ। ଆମେ ବ୍ୟାଡ ସିଙ୍ଗର, ତମେ ବୋଲ ଟିକେ।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ବାସ୍ ଏତିକି ଯୋଉ ଲାଇନ ଟା ଅଛି, ସେଇଟା ଟ୍ରେଲରରେ ଯୋଉଟା ଅଛି, ସେଇଟା ହିଁ କାଲି ଆକ୍ଚୁଆଲି ଡବ୍ ହେଲା, ଦିଟା ଲାଇନ ଯୋଉଟା ହିନ୍ଦୀରେ ଲେଖା ହେଇଛି।
ବାବୁଶାନ ନିଜେ କଲେ ସେଟା?
ହଁ, ବାବୁଶାନ ନିଜେ କରିଛନ୍ତି। ସେଇଟା ଆସିବ, ଟ୍ରେଲର ଟା କିଛି ଦିନ ଭିତରେ ରିଲିଜ ହେବାକୁ ଯାଉଛି।
ଓକେ, ଆଉ ଗୋଟେ ଜିନିଷ ଯେ ଖାଲି ଦମନର ସେ ନିଛାଟିଆ ମନ ନୁହେଁ, ଯେମିତିକି ତାର ଟାଇଟଲ ଟ୍ରାକ୍ ଟା ବି ବହୁତ ପାୱାରଫୁଲ ଥିଲା, ଯେମିତିକି ଯୋଉଟା ଋତୁରାଜ ଗାଇଥିଲେ, ଆଉ ତା ସହିତ ଯୋଉ ଢେମସା ଗୀତଟା ବହୁତ ହି ବଢିଆ ରହିଥିଲା। ସବୁ ମାନେ ସବୁ ଗୀତ ଗୁଡା ଭଲ, ଗୋଟେ ଗୋଟେ କହିବା କି ଯିବା ଯଦି ମାନେ ଦମନର ପ୍ରତିଟି ଗୀତ ଗୋଟେ ମାଷ୍ଟରପିସ୍। ତେବେ ମୋର କ୍ୱେଶ୍ଚନ୍ସ ରହିବ ଯେ ବଲିଉଡର କୋଉ କୋଉ ସିଙ୍ଗର୍ସ ମାନଙ୍କ ସହିତ ଗୀତଟାକୁ ଆପଣ ମାନେ ବୋଲିବା ପାଇଁ ଚେଷ୍ଟା କରିବେ ବା ବଲିଉଡର କୋଉ କୋଉ ଭଏସ ୟାକୁ ଦେବା ପାଇଁ ଆପଣ ମାଇଣ୍ଡରେ ରଖିଛନ୍ତି?
ହଁ, ଏବେ ଇନିସିଆଲି ମାନେ କଥାବାର୍ତ୍ତା ଚାଲିଛି। ଢେମସା ପାଇଁ ଆମେ ଚେଷ୍ଟା କରୁଛୁ କୈଳାସ ଖେର ନହେଲେ ରଘୁବୀର ଯାଦବ ହଉ, ଏମାନଙ୍କୁ ମାନେ ତାଙ୍କର ଟିମ୍ ସହିତ କଥା ହେଇଛୁ। ତ ସିଏ ରେସ୍ପନ୍ସ ଟା ଆଜି କିମ୍ବା କାଲି ଭିତରେ ଫାଇନାଲି ଜଣେଇବେ। ତ ସେଇଟା ଆଉ ଟାଇଟଲ ଟ୍ରାକ୍ ଟା ମୋଷ୍ଟଲି ଆମେ ପ୍ଲାନ୍ କରୁଛୁ ସୁଖୱିନ୍ଦରଙ୍କ ପାଇଁ, ବଟ୍ କିଛି ଏପର୍ଯ୍ୟନ୍ତ କିଛି ମାନେ ଫାଇନାଲାଇଜ ହେଇନି କିଛି ଜିନିଷ। ମାନେ ହଁ, ଆମେ ଜଷ୍ଟ ଏଇଟା ମନରେ ରଖିଛୁ and we are trying to reach out to their team. ତ ଏଇ ଭିତରେ ଯଦି ଫାଇନାଲାଇଜ ହେଇଯାଉଛନ୍ତି ତ ୱେଲ୍ ଆଣ୍ଡ ଗୁଡ, ନହେଲେ ଆମେ ଦେଖିବୁ କିଛି ଅଲ୍ଟରନେଟିଭ ସିଙ୍ଗର୍ସ ଯୋଉମାନେ ଟିକେ ଫେମସ ବି ଥିବେ ଆଣ୍ଡ ସେଇ ରେଞ୍ଜ ର ସିଙ୍ଗର୍ସ, ତ ସେଇଭଳିଆ।
ଗୋଟେ କଥା ଆସୁଛି ଯେ ମାନେ ଅରିଜିତ ସିଂ ବୋଲିବାକୁ ଯାଉଛନ୍ତି ଦମନରେ, ଏଇଟା ସତ ନା ମିଛ?
ନାଇଁ, ଏଇଟା ବିଲକୁଲ ବି ମାନେ କିଛି ସତ୍ୟତା ନାହିଁ ଏଇ ଘଟଣାରେ। ଆକ୍ଚୁଆଲି ଅରିଜିତ ସିଂ କଣ କରନ୍ତି ନା, ମାନେ ସିଏ ଯେତେବେଳେ ବି ଗାଆନ୍ତି, ଆମେ ଏଇଠି ଜଣଙ୍କ ସହିତ କଥା ହଉଥିଲି ମୁଁ, ଜଣେ ସାଉଣ୍ଡ ଇଞ୍ଜିନିୟରଙ୍କ ସହିତ।
ହୁଁ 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 ହୁଁ
ସିଏ ଅରିଜିତଙ୍କର ଏଇଠି ଡବ୍ କରିଛନ୍ତି, ତ ସିଏ ତାଙ୍କର ୱାର୍କିଂ ପ୍ରୋସେସ ଟିକେ ଅଲଗା ବୋଲି କୁହନ୍ତି। ମାନେ ସିଏ ଆଗ ଗୀତ ମାନେ ମାଗନ୍ତି, ତାର ପ୍ରଡକ୍ସନ ଭାଲ୍ୟୁ ଟା ଚେକ୍ କରନ୍ତି କେମିତି ହେଇଛି, ମାନେ ଆରେଞ୍ଜମେଣ୍ଟ କେମିତି ହେଇଛି, କଣ ହେଇଛି। ଯଦି ତାଙ୍କୁ ଭଲ ଲାଗିଲା ଗୀତଟା, then only he sings, ମାନେ then only he will sing.
ହୁଁ okay Okay.
And ତାଙ୍କ ପ୍ରାଇସ୍ ବି ବହୁତ ହି ଅଧିକା ଆକ୍ଚୁଆଲି। ତ ହଁ, ତ ଆମର ମାନେ ଟିକେ ଯେତିକି ଅଫୋର୍ଡେବଲ ଆମେ ରେଞ୍ଜ କରିକି, ଆମେ ଯେତିକି ରେଞ୍ଜରେ ଅଛୁ, ମାନେ ତ ଆମେ ସେଇ ଅନୁସାରେ ଯିବୁ ଆଉ।
ହୁଁ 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 ଆଚ୍ଛା, ଆଉ ଗୋଟେ କିଛି କ୍ୱେଶ୍ଚିନ୍ସ ରଖିବାକୁ ଚାହିଁବି ଗୌରବ ତମ ପାଇଁ ଯେ ଯେମିତିକି ଗୌରବ ଆମର ଦମନର ସ୍କ୍ରିପ୍ଟିଂ ପାର୍ଟଟା ଯୋଉ ହିନ୍ଦୀରେ ଯୋଉଟା ଦର୍ଶକ ଦେଖିପାରିବେ, ତ ତା କାମ ପାଇଁ ବଲିଉଡର କେହି ଯିଏ ରାଇଟର ରହିଛନ୍ତି, ଡାଇଲଗ ରାଇଟର, ତାଙ୍କ ସହିତ ଆପଣ ଯୋଗାଯୋଗ କରୁଛନ୍ତି କି ନା ଏହାର ରାଇଟର ଯିଏ ନିଜେ ଅଛନ୍ତି ବା ଯିଏ ମୂଳ କାହାଣୀ ଲେଖିଛନ୍ତି ସେ ୟାକୁ ହିନ୍ଦୀରେ ଲେଖିବେ, ଅନୁବାଦ କରିବେ?
ଆଜ୍ଞା। ତ ଆମର କଣ ହେଇଛି ନା, ବିଶାଲ ଭାଇ ଯିଏ ଅଛନ୍ତି ଡିରେକ୍ଟର ବିଶାଲ ମୌର୍ଯ୍ୟ, ଦେବୀ ଭାଇ, ବିଶାଲ ଭାଇ ଦି ଜଣ ସ୍କ୍ରିପ୍ଟ ହିଁ କରିଛନ୍ତି, ଓଡିଆରେ ସ୍କ୍ରିପ୍ଟ କରିଛନ୍ତି, ଦି ଜଣ ମିଶିକି କରିଛନ୍ତି।
ହୁଁ ହୁଁ ବିଶାଲ ମୌର୍ଯ୍ୟ ଯିଏ। ହଁ। ହୁଁ ହୁଁ
ତ ବିଶାଲ ଭାଇ ଯିଏ, ସିଏ ଆକ୍ଚୁଆଲି ଗ୍ୱାଲିୟରରୁ ଅଛନ୍ତି। ତ ତାଙ୍କର ଯେହେତୁ ସିଏ ଅଛନ୍ତି, ତ ସିଏ ପୁରା ହିନ୍ଦୀରେ ସ୍କ୍ରିପ୍ଟ ଟା ଲେଖିଛନ୍ତି ପୁଣି, ତ ଡାଇଲଗ୍ସ ଠୁ ଆରମ୍ଭ କରିକି ଦି ଜଣ ମିଶିକି ମାନେ ଲେଖିଛନ୍ତି କହିବାକୁ ଗଲେ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତ ସେଇ ସ୍କ୍ରିପ୍ଟରୁ ହିଁ ହିନ୍ଦୀ ଇଏ ହଉଛି।
ଓକେ, ଆଉ ଗୋଟେ ତ ବହୁତ ବଢିଆ ନ୍ୟୁଜ ଯେ ଯେହେତୁ ଦମନ ଏବେ ଟ୍ୟାକ୍ସ ଫ୍ରି ହେଇଯାଇଛି, ତାକୁ ନେଇକି ତମେ କଣ କହିବ?
ଆଜ୍ଞା। ରାଇଟ୍। ମାନେ ବହୁତ ହି ମାନେ ଭାଇ ଓଭରୱେଲ୍ମ ଲାଗୁଛି। ଆମେ ଏଣ୍ଟାୟାର ଟିମ୍ କେବେ ଭାବିନଥିଲୁ କି ଏଇ ଏତିକି ସ୍ତର ଯାଇ ଫିଲ୍ମଟା ପହଞ୍ଚିବ ବୋଲି। ମାନେ ଆମେ ଭାବିଥିଲୁ କି ହଁ, ଲୋକଙ୍କୁ ପସନ୍ଦ ଆସିବ, ଲୋକଙ୍କ ଦ୍ଵାରା ଆଦୃତ ହବ, କିନ୍ତୁ ଏତେ ମାତ୍ରାରେ ହବ ଆଣ୍ଡ ଏତିକି ଲେଭେଲ ପର୍ଯ୍ୟନ୍ତ ଆସିବ ବୋଲି ଆମେ ଭାବିନଥିଲୁ। ସବୁଦିନ କିଛି ନା କିଛି ଗୋଟେ ନ୍ୟୁଜ ଶୁଣିବାକୁ ମିଳୁଛି, ତ ସେଇଟା ଖୁସି ଲାଗୁଛି ଭାଇ।
ନିଶ୍ଚିତ ନିଶ୍ଚିତ। ଆଚ୍ଛା, ତମେ କଣ କେତେ ପଜିଟିଭ ଅଛ ଯେ ଦମନକୁ ନେଇକି? ତ ଯେତିକି ଦେଖିବା ୟୁଟ୍ୟୁବର୍ସ ଅଛନ୍ତି, ଇଭେନ ଇଣ୍ଡିଆ କୁହ କି ପାକିସ୍ତାନ କୁହ କିମ୍ବା ନ୍ୟାସନାଲ ଲେଭେଲରେ ବହୁତ ସାରା ୟୁଟ୍ୟୁବର୍ସ, ସେମାନେ ଚାହୁଁଛନ୍ତି ଫିଲ୍ମଟା ଆସୁ ହିନ୍ଦୀରେ।
ହଁ।
ଆଉ ତାକୁ ନେଇକି ତମେ କଣ କହୁଛ ଯେ ତମେ ବି ଯଦି ମୁଁ କହିବି ଯେ ଓଡିଆ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ତମେ ଗୋଟେ କହିବା ବଲିଉଡ ଏଣ୍ଟ୍ରି ତମ ପାଇଁ, ତମେ ନିଜେ କେତେ ମାନେ ଲକି ଫିଲ୍ କରୁଛ ରାଇଟ୍ ନାଉ? କାରଣ ଯଦି ଏ ଫିଲ୍ମଟା ସର୍ବଭାରତୀୟ ସ୍ତରରେ ବହୁତ ଭଲ ପ୍ରଦର୍ଶନ କରୁଛି, ଯୋଉଟା କି କରିବ ଆମେ ନିଶ୍ଚିତ ଜାଣିଛୁ, ଦେନ୍ ତମ ପାଇଁ ବି ଏଇଟା ଗୋଟେ ବହୁତ ବଡ ଲକ୍ ନେଇକି ଆସିବ, ତାକୁ ନେଇକି କେତେ ଏକ୍ସାଇଟେଡ ଅଛ?
ନିଶ୍ଚୟ ଭାଇ, ମୋ ପାଇଁ ତ ମାନେ ମୁଁ କହିବି କି it's a blessing, ଆଉ କିଛି ନୁହଁ। ଆଣ୍ଡ ମତେ ବହୁତ ହି ଖୁସି ଲାଗୁଛି କି ମାନେ ଫାଇନାଲି ଗୋଟେ ସ୍ତରକୁ ଗଲା ଆମ ସିନେମା। ମାନେ ମୁଁ ଇନଭଲ୍ଭ ଅଛି ବୋଲି କହୁନି, as an audience, as a layman ବି ମୁଁ ବହୁତ ଖୁସି କି ଆମ ଇଣ୍ଡଷ୍ଟ୍ରି ଗୋଟେ ମାନେ ବହୁତ ହି ନୂଆ ଲେଭେଲକୁ ଗୋଟେ ଯିବା ପାଇଁ ଯାଉଛି ଆଗକୁ। ଆଣ୍ଡ ଯଦି ବି ସେମିତି ଆଗକୁ ହୁଏ, ତାହେଲେ ବହୁତ ହି ଖୁସି ହେବି ମୁଁ।
ହୁଁ
ମାନେ ମୁଁ କିଛି ଏକ୍ସପେକ୍ଟେସନ୍ସ ରଖେନି କେବେ ଭାଇ, କି ଆଗକୁ କଣ ହବ କଣ ନାହିଁ।
ହୁଁ ହୁଁ
ଯାହା ବି ହବ I accept.
ହୁଁ
ତ ମୁଁ ସେମିତି କିଛି ଏକ୍ସପେକ୍ଟେସନ ରଖିନି। ଯଦି ଭଲ ହେଲା ତ ନିହାତି ସମସ୍ତେ ଖୁସି ହେବେ, ମାନେ ଫ୍ୟାମିଲିରେ ବି ଆଉ ମତେ ବି ଖୁସି ଲାଗିବ ଅଫକୋର୍ସ।
ହୁଁ। ଆଚ୍ଛା, ଆଉ ଗୋଟେ ଜିନିଷ ଯେ ୟା ପୂର୍ବରୁ ବି ତମେ ଯୋଉ ବାବୁଶାନଙ୍କ ସହିତ ବିଦ୍ୟାରାଣ ତାଙ୍କର ଯୋଉ ଫିଲ୍ମ ଥିଲା ବୋଲିଥିଲ ତମେ ତା ଟାଇଟଲ ଟ୍ରାକ୍ ଟା,
ଦେଖାଯାଉ କଣ ହଉଛି। ମୁଁ ଟାଇଟଲ ଟ୍ରାକ୍ ଟା ବୋଲୁଥିଲି, ମ୍ୟୁଜିକ କମ୍ପୋଜ ବୈଦ୍ୟନାଥ ଦାସ ସାର୍ କରିଥିଲେ।
ଯେହେତୁ ତମେ ଟାଇଟଲ ଟ୍ରାକ୍ ଟା ବି ଗାଇଥିଲ, ତ ଏବେ କିନ୍ତୁ ଦମନର ଯୋଉଟା କି ତମେ ମ୍ୟୁଜିକ କମ୍ପୋଜ କରିଛ, ତ ବାବୁଶାନଙ୍କ ସହିତ ବି ୟା ପୂର୍ବରୁ ପ୍ରୋଜେକ୍ଟରେ ବି କାମ କରିଛ, ତା ପୂର୍ବରୁ ବି।
ମୁଁ ପ୍ରେମମ କରିଥିଲି, ପ୍ରେମମ ଯୋଉ ମୁଭିଟା ଆସିଥିଲା ସେଇଟା ମୁଁ କରିଥିଲି।
ହଁ, ତେଣୁ ଏଇଟା କେତେ ତମ ପାଇଁ ଚ୍ୟାଲେଞ୍ଜିଂ ଥିଲା ବାବୁଶାନକୁ ଗୀତ?
ହଁ।
ବାବୁଶାନ ସେମିତି ବି ବହୁତ ଭଲ ଗୀତ ଗାଆନ୍ତି, ତ ତାଙ୍କ ସହିତ କାମ କରିବାଟା କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ଇଜି ଥିଲା?
ଫାର୍ଷ୍ଟ ଅଫ ଅଲ୍ ତ ସେ ବହୁତ ମାନେ ପ୍ରଫେସନାଲ କହିବାକୁ ଗଲେ। ତ ସିଏ ଯେତେବେଳେ ଆସନ୍ତି, ଇଭେନ ଆମର ଯେତେବେଳେ ନିଛାଟିଆ ମନ ଚାଲିଥିଲା ଷ୍ଟୁଡିଓରେ କାମ, ତାର ଆରେଞ୍ଜମେଣ୍ଟ ଚାଲିଥିଲା, ସେ ଆସିକି ବସିଥିଲେ ଆରେଞ୍ଜମେଣ୍ଟରେ, ଟୋଟାଲି ଇନଭଲ୍ଭ ହେଇଥିଲେ, because he is also singer.
ହୁଁ ହୁଁ
So ସିଏ ଆସିକି ବସିଥିଲେ ଆଣ୍ଡ ଇନଭଲ୍ଭ ହେଇଥିଲେ ଟୋଟାଲି।
ହୁଁ ହୁଁ
ଇନଭଲ୍ଭ ହେଇକି ସିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ସେଇଦିନ ହିଁ ଯୋଉଦିନ ଆରେଞ୍ଜମେଣ୍ଟ ହେଲା ଆମର, ଇନିସିଆଲ ଆରେଞ୍ଜମେଣ୍ଟ ଯୋଉଦିନ ହେଲା, ସେଦିନ ଆସିକି ସେ ବସିକି ଶୁଣିଲେ, ତାପରେ ସେଇଦିନ ହିଁ ଆମେ ଡବ୍ କଲୁ।
ହୁଁ ହୁଁ ଓକେ।
ଆଣ୍ଡ ବହୁତ ବହୁତ କୋଅପରେଟିଭ ସେ, ବହୁତ କୋଅପରେଟିଭ। ଆଣ୍ଡ ସିଏ ପଚାରନ୍ତି କି ତମେ ଯାହା କହିବାର ଅଛି କୁହ, ମତେ ଯେମିତି ୱେରେ ଗୁଏଇବାର ଅଛି କୁହନ୍ତି ତ।
ଓକେ। ହୁଁ ହୁଁ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚନ ରହିବ ଯେ ମୁମ୍ବାଇରେ ଏବେ ଆଉ କେତେ ଦିନ ଷ୍ଟେ କରିବ ଏବଂ ୟାର ପ୍ରୋଜେକ୍ଟକୁ ଦମନର ହିନ୍ଦୀ ଡବିଂ ନେଇକି ନେକ୍ସଟ ପ୍ରୋଜେକ୍ଟରେ ଆଉ କଣ ଲାଇନ୍ ଅପ୍ ସବୁ ଅଛି?
ଏବେ ତ ଫିଲହାଲ ଭଏସ ଡବ୍ ଚାଲିଛି। କ୍ୟାରେକ୍ଟର୍ସ ମାନଙ୍କର ବାବୁଶାନ ଭାଇଙ୍କର ସରିଯାଇଛି, ତାଙ୍କର ସ୍ଲଟ ଟା ସରିଯାଇଛି। ତ ଏବେ ସବୁ କ୍ୟାରେକ୍ଟର ଭଏସେସ୍ ଗୁଡାକ ଚାଲିଛି। ଆଉ ବହୁତ ଶୀଘ୍ର ଦୀପନ୍ବିତ ଭାଇ ବି ଆସିବେ ତାଙ୍କ ଭଏସ ଦେବା ପାଇଁ। ତ କ୍ୟାରେକ୍ଟର ଏବେ ଡବିଂ ଚାଲିଛି, ତାପରେ ଆମର ଲିରିକ୍ସ ବି ଏପଟେ ଲେଖା ଚାଲିଛି। ତ ସେଇଟା ସରିଲେ ଆମେ ସିଙ୍ଗର୍ସ ମାନଙ୍କର ଡେଟ୍ ବୁକ୍ କରିକି ରେକର୍ଡ କରିଦବୁ।
ଓକେ, ବେଷ୍ଟ ଅଫ ଲକ୍ ମୁଁ କହିବି ତମର ପୁରା ଏଣ୍ଟାୟାର ଟିମ୍ କୁ ଆଣ୍ଡ ତମକୁ ବି ଆହୁରି ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍, ଆହୁରି ଆଗକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେଇକି ଯାଅ। Thank you, bye.
Thank you, thank you so much. ରହିଲି।